ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଗକୁ ଆସୁଥିବା ଏକ୍ଜାମ୍ ଗୁଡ଼ିକ ଡେଲି କରେଣ୍ଟ ଆଫେୟାର ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କରେଣ୍ଟ ଆଫେୟାର। ଆଜିର ପ୍ରଥମ କରେଣ୍ଟ ଆଫେୟାର ରହିଛି, ଜେଏସ୍ପି ଫାଉଣ୍ଡେସନର chairperson Shalu Jindal International Women of the Year award ପାଇଛନ୍ତି। ସ୍ୱଦେଶୀ ମେଳା, ଯେଉଁଟାକି ଇଣ୍ଡିଆନ୍ ଆମେରିକାର ଟ୍ରେଡ୍ ଫେୟାର କୁହାଯାଏ, ଏହି ଆୱାର୍ଡ଼ଟି ପ୍ରଦାନ କରିଛି। ପୁରୁଣା ପାର୍ଲାମେଣ୍ଟ ବିଲ୍ଡିଂକୁ ସମ୍ବିଧାନ ସଦନ ବୋଲି କୁହାଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ସଜେଷ୍ଟ କରିଛନ୍ତି। କେନ୍ଦ୍ର ସରକାର ମହିଳା ସଂରକ୍ଷଣ ବିଲ୍ ଲୋକସଭା ଏବଂ ରାଜ୍ୟସଭାରେ ଆଗତ କରିଛନ୍ତି। 2008 ମସିହାର 108ତମ ସଂଶୋଧନ ଅନୁସାରେ ପାର୍ଲାମେଣ୍ଟ ଏବଂ ବିଧାନସଭାରେ ମହିଳାମାନଙ୍କୁ ଟୋଟାଲ ସିଟ୍ର 33% ସଂରକ୍ଷଣ ମିଳିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଏହି ବିଲ୍ଟି ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇପାରି ନାହିଁ। ସିଭିଲ୍ ଆଭିଏସନ୍ ଆଣ୍ଡ ଷ୍ଟିଲ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ସଫଦରଜଙ୍ଗ ଏୟାରପୋର୍ଟଠାରେ ଉଡ଼ାନ ଭବନ ନିର୍ମାଣ କରିଛନ୍ତି। ୟୁଏନ୍ର ଜେନେରାଲ ଆସେମ୍ବଲି ଆଡପ୍ଟ କରିଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍, ଯାହାକୁ କି ସର୍ଟରେ କୁହାଯାଏ SDG କୁ ଆକ୍ସିଲରେଟ୍ କରିବା ପାଇଁ ବା ଆହୁରି ଗତିଶୀଳ କରିବା ପାଇଁ। ୟୁଏନ୍ ଜେନେରାଲ ଆସେମ୍ବଲିର ହେଡ଼କ୍ୱାର୍ଟର ରହିଛି ନ୍ୟୁୟର୍କରେ। ୟୁଏନ୍ ଜେନେରାଲ ଆସେମ୍ବଲିର ପ୍ରେସିଡେଣ୍ଟ ଅଛନ୍ତି ଡେନିସ୍ ଫ୍ରାନ୍ସିସ୍। ଆଉ ୟୁଏନ୍ ଠାରେ ଆମ ଦେଶ ପାଇଁ ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ହେଉଛନ୍ତି ରୁଚିକା କମ୍ବୋଜ। ଇରାନ ଠାରେ ବନ୍ଦୀ ଥିବା ଜଣ ଆମେରିକାର ନାଗରିକଙ୍କୁ ସ୍ୱାପ୍ ଡିଲ୍ ମାଧ୍ୟମରେ ଛାଡ଼ି ଦେଇଥିବାର ସୂଚନା ମିଳିଛି। ଏହି ପାଞ୍ଚ ଜଣ ନାଗରିକଙ୍କ ବଦଳରେ ସାଉଥ କୋରିଆରେ ଇରାନର 6 ବିଲିୟନ ଡଲାର, ଯେଉଁଟାକି ଆମେରିକା ଫ୍ରିଜ୍ କରିଦେଇଥିଲା, ତାକୁ ଏବେ ଅନଫ୍ରିଜ୍ କରିଦେଇଛି। ତାପରେ କରେଣ୍ଟ ଆଫେୟାର ଦେଖନ୍ତୁ, ଖଦି ଆଣ୍ଡ ଭିଲେଜ ଇଣ୍ଡଷ୍ଟ୍ରିଜ୍ କମିଶନ ପ୍ରସାର ଭାରତୀ, NBCC ଏବଂ ଡିଜିଟାଲ ଇଣ୍ଡିଆ କର୍ପୋରେସନ ସହିତ MOU ସ୍ୱାକ୍ଷର କରିଛି। ଏହି MOU ଖଦିକୁ ପ୍ରମୋଟ କରିବା ପାଇଁ। ଅପରେସନ ସଜାଗ ନାମକ ଏକ coastal drill Indian coast guard ଦ୍ୱାରା କରାଯାଇଛି। ଏ ଯେଉଁ ଡ୍ରିଲ୍ ମାଧ୍ୟମରେ ଫିସିଂ ବୋଟ୍, ପାଣି ଭେସେଲ୍ସ ଯେଉଁ ରହିଲା, ଏସବୁର ଡକୁମେଣ୍ଟ ଭେରିଫିକେସନ କରାଯାଇଛି। ଭାରତୀୟ ନୌସେନା Naval Innovation and Indigenisation NIIO seminar ଅକ୍ଟୋବରରେ କରିବ। ଏହି ସେମିନାରର ନାମ ରହିଛି ସ୍ୱାବଲମ୍ବନ 2023। ଏଇ ଯେଉଁ ସେମିନାରଟି ନୌସେନା ଦ୍ୱାରା କରାଯିବ, ଏଥିରେ 75ଟି ପ୍ରଡକ୍ଟର ପ୍ରୋଟୋଟାଇପକୁ ପ୍ରଦର୍ଶନ କରାଯିବ, ଯାହାକି ଇଣ୍ଡିଆନ୍ ନାଭି ତିଆରି କରିଛି। ତାପରେ କରେଣ୍ଟ ଆଫେୟାରଟି ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପିପୁଲ୍ସ G20 ନାମକ ଏକ ଇ ବୁକ୍ ଅନଭିଲ୍ କରିଛନ୍ତି। 2023ର G20 ଆପଣମାନେ ଜାଣିଛନ୍ତି, ଭାରତ ହୋଷ୍ଟ କରିଥିଲା। ଏହା ହେଇଥିଲା ଭାରତ ମଣ୍ଡପମ, ପ୍ରଗତି ମଇଦାନ, ନ୍ୟୁ ଦିଲ୍ଲୀଠାରେ। Ministry of Information and Broadcasting Secretary Apurba Chandra ଏଇ ଯେଉଁ G20ର ଇ ବୁକ୍ଟି ରହିଛି, ତାକୁ ଲଞ୍ଚ କରିଛନ୍ତି। Indian Renewable Energy Development Agency ବା ଯାହାକୁ ସର୍ଟରେ କୁହାଯାଏ IREDA, ଇଏ MOU ସ୍ୱାକ୍ଷର କରିଛି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ସହିତ, ରିନ୍ୟୁଏବୁଲ୍ ଏନର୍ଜିର ଯେଉଁ ପ୍ରୋଜେକ୍ଟ ଗୁଡ଼ା ଅଛି, ତାକୁ ପ୍ରମୋଟ କରିବା ପାଇଁ। IREDAର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ଏହା ଗଠନ ହେଇଥିଲା 11 ମାର୍ଚ୍ଚ 1987 ମସିହାରେ। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ପ୍ରତିଷ୍ଠା କରାଯାଇଥିବା ଶାନ୍ତି ନିକେତନ ପରେ ଏବେ କର୍ଣ୍ଣାଟକର ହୋୟଶାଳ ମନ୍ଦିରକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଭାବେ ମାନ୍ୟତା ମିଳିଛି। ମନେ ରଖିଥାନ୍ତୁ, ଏହା ହେଉଛି ଆମ ଦେଶ ଭାରତର 42ତମ ୱାର୍ଲଡ ହେରିଟେଜ୍ ସାଇଟ୍ ବା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍। ଓଡ଼ିଶାରେ ଏକମାତ୍ର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ରହିଛି, ଯାହା ହେଲା କି କୋଣାର୍କ ସୂର୍ଯ୍ୟ ମନ୍ଦିର। ଏ ଯେଉଁ ହୋୟଶାଳ ମନ୍ଦିରଟି, ଯେଉଁଟା ଏବେ ଏବେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଭାବେ ମାନ୍ୟତା ପାଇଛି, ତାହା ହୋୟଶାଳ ଡାଇନାଷ୍ଟି ବା ହୋୟଶାଳ ବଂଶ 11th ସେଞ୍ଚୁରୀରୁ ନେଇକି 14th ସେଞ୍ଚୁରୀରେ ତାକୁ ବନେଇଥିଲେ। ଆମେରିକୀୟ ବୁକ୍ ପବ୍ଲିସର ପେଙ୍ଗୁଇନ୍ ରାଣ୍ଡମ୍ ହାଉସ୍ ନିହାର ମାଲବିୟଙ୍କୁ CEO ଭାବେ ନିଯୁକ୍ତି କରିଛି। HDFC ବ୍ୟାଙ୍କର MD Shashidhar ଜଗଦୀଶନଙ୍କୁ କାର୍ଯ୍ୟକାଳ RBI ଆଉ 3 ବର୍ଷ ବଢ଼ାଇ ଦେଇଛି। ଏଲନ୍ ମସ୍କଙ୍କ କମ୍ପାନୀ ନ୍ୟୁରୋଲିଙ୍କ ମଣିଷ ମୁଣ୍ଡରେ ବ୍ରେନ୍ ଚିପ୍ ରୋପଣ ପାଇଁ ପରମିସନ୍ ପାଇଛି। ଏହାର କ୍ଲିନିକାଲ ଟ୍ରାଏଲ୍ କରିବା ପାଇଁ ପ୍ରାୟତଃ ଏହି କମ୍ପାନୀକୁ 6 ବର୍ଷ ଲାଗିଯିବ। ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡର୍ସ ଆସୋସିଏସନ୍ ବା ଯାହାକୁ କୁହାଯାଏ ସର୍ଟରେ ଦୀପା, ଏହି ଦୀପାରେ ଧନଞ୍ଜୟ ଯୋଶୀ ଆପଏଣ୍ଟ ହେଇଛନ୍ତି ଚେୟାରମ୍ୟାନ୍ ଭାବରେ। 21 ବର୍ଷର କମ୍ ବୟସର ଲୋକମାନଙ୍କୁ ସିଗାରେଟ୍ ତଥା ଟବାକୋ ପ୍ରଡକ୍ଟକୁ ବ୍ୟାନ୍ କରିଛି କର୍ଣ୍ଣାଟକ ସରକାର। ଉତ୍ତରପ୍ରଦେଶ ସରକାର ଜୁନ୍ 29କୁ ଟ୍ରେଡର୍ସ ୱେଲଫେୟାର ଦିବସ ଭାବେ ପାଳନ କରିବା ପାଇଁ ଘୋଷଣା କରିଛି। ଯେଉଁ ବିଜନେସ୍ ପର୍ସନ ଅଧିକ ଟ୍ୟାକ୍ସ ଦେଉଥିବେ, ତାଙ୍କୁ ଏଥିରେ ସମ୍ମାନିତ କରାଯିବ। କେନ୍ଦ୍ର ସରକାର କିଷାନ ଋଣ ଏବଂ ୱିଣ୍ଡସ୍ ମାନୁଆଲ ଲଞ୍ଚ କରିଛନ୍ତି। କିଷାନ ଋଣ ପୋର୍ଟାଲରେ କୃଷକଙ୍କର ଡାଟା, ଲୋନ୍ ଡିସବର୍ସମେଣ୍ଟ, ସ୍କିମ୍ର ୟୁଟିଲାଇଜେସନ୍ ଏସବୁ ଜାଣିହେବ। ଆଉ ଯେଉଁ ୱିଣ୍ଡସ୍ ମାନୁଆଲ ଯେଉଁ ରହିଛି, ସେଥିରେ ୱେଦର ଇନଫର୍ମେସନ୍ ରହିବ। ଗୁଜୁରାଟରେ ଏକ ରେୟାର ମେଟାଲ ଭାନାଡିୟମ୍, ଆପଣମାନେ ଜାଣିଥିବେ, ତାର ସିମ୍ବଲ ହେଉଛି ଭି, ଆଟମିକ୍ ନମ୍ବର ହେଉଛି 23। ଏହା ଗ୍ରୁପ୍ ଡିରେ ଅନ୍ତର୍ଭୁକ୍ତ ପିରିୟଡ଼ିକ୍ ଟେବୁଲ୍ ଅନୁସାରେ। ତ ସେ ଭାନାଡ଼ିୟମ୍ ଗୁଜୁରାଟରେ ମିଳିଛି। ଭାନାଡ଼ିୟମ୍ ମେନଲି ୟୁଜ୍ ହୁଏ ଷ୍ଟିଲ୍ ଆଲୋୟ ବନେଇବାରେ, ମନେ ରଖିଥାନ୍ତୁ। ଏହା ଥିଲା ଆଜିର ଶେଷ କରେଣ୍ଟ ଆଫେୟାର। ଯଦି ଆପଣମାନେ ଆମ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେଉଛି, ଆପଣମାନେ ହ୍ୱାଟ୍ସଅପ୍ ଚ୍ୟାନେଲ୍କୁ ଜଏନ୍ କରିଯାଆନ୍ତୁ। ସେମିତି ଆପଣମାନେ ଯଦି PDF ଚାହୁଁଛନ୍ତି ଏହାର, ଟେଲିଗ୍ରାମ ଚ୍ୟାନେଲ୍କୁ ବି ଆପଣମାନେ ଜଏନ୍ କରନ୍ତୁ, ସେଠାରେ ଆପଣ ଏସବୁର PDF ପାଇଯିବେ। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath. Thank you.